ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଏମ୍ ନାଗେଶ୍ୱର ରାଓଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନ ଉପରେ ଶୁଣାଣି କରିବା ପ୍ରକ୍ରିୟାରୁ ଓହରି ଯାଇଛନ୍ତି ବିଚାରପତି ଏ କେ ସିକ୍ରି। ଆଉ ଏହା ପୂର୍ବରୁ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ମଧ୍ୟ ଏହି ଆବେଦନ ଉପରେ ଶୁଣାଣି କରିବା ପ୍ରକ୍ରିୟାରୁ ଓହରି ଯାଇଥିଲେ। ଜାନୁଆରୀ ମାସରେ ଏମ୍ ନାଗେଶ୍ୱର ରାଓଙ୍କୁ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ ଭାବେ ନିଯୁକ୍ତି ମିଳିଥିଲା। ନୂଆ ନିର୍ଦ୍ଦେଶକ ଆସିବା ଯାଏ ସେ ଏହି ପଦବୀରେ ରହିବେ। ଦୁର୍ନୀତି ଅଭିଯୋଗରେ ସିବିଆଇର ନିର୍ଦ୍ଦେଶକ ପଦରୁ ଆଲୋକ ବର୍ମାଙ୍କୁ କାଢ଼ି ଦିଆଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଏହି ନିଷ୍ପତ୍ତି ନେଇଥିଲା। ତାପରେ ଖାଲି ହୋଇଯାଇଥିଲା ଏ ପଦବୀ। ନୂଆ ନିର୍ଦ୍ଦେଶକ ଆସିବା ପର୍ଯ୍ୟନ୍ତ ଏମ୍ ନାଗେଶ୍ୱର ରାଓଙ୍କୁ ଅନ୍ତରୀଣ ନିର୍ଦ୍ଦେଶକ ଭାବେ ଦିଆଯାଇଥିଲା ନିଯୁକ୍ତି। ତେବେ ସିବିଆଇ ନିର୍ଦ୍ଦେଶକ ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ଆଣିବା ପାଇଁ ଏ ନିଯୁକ୍ତି କରି ଚ୍ୟାଲେଞ୍ଜ କରି ଆବେଦନ କରିଥିଲେ ସୂଚନା ଅଧିକାରୀ କର୍ମୀ ଅଞ୍ଜଲି ଭରଦ୍ୱାଜ। ସେପଟେ ନୂଆ ନିର୍ଦ୍ଦେଶକ ନିଯୁକ୍ତି ନେଇ ଆଜି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ବୈଠକ ଚାଲିଛି।